ନମସ୍କାର ସବୁ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ସୁଭଦ୍ରା ଟଙ୍କା ଏବେ ପୁଅମାନେ ହିଁ ପାଇପାରିବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆର୍ଟିକଲ୍ ଆସିଛି। ଆର୍ଟିକଲ୍ ଲେଖା ଅଛି, ପୁଅ ବି ପାଇପାରିବେ ସୁଭଦ୍ରା ଟଙ୍କା। କିପରି ପାଇବେ, ପୁରା ଡିଟେଲ୍ସ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। କେଉଁ ପୁଅମାନେ ପାଇବେ ଆଉ କେଉଁ ପୁଅମାନେ ପାଇପାରିବେନି ସୁଭଦ୍ରା ଟଙ୍କା, ପୁରା ଡିଟେଲ୍ସ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଏବେ ଗଭର୍ଣ୍ଣମେଣ୍ଟ ନୂଆ ଡିକ୍ଲେୟାର ଆଣିଛନ୍ତି କି ଯେଉଁ ସୁଭଦ୍ରା ଟଙ୍କା ମାଆମାନେ ପାଉଥିଲେ, ଯେଉଁ ମାଆମାନଙ୍କର ଆକାଉଣ୍ଟ ଭୁଲ ଅଛି କି ଆକାଉଣ୍ଟ ତାଙ୍କର ସଂଶୋଧନ ହୋଇପାରୁନାହିଁ, ସେ ତା ବଦଳରେ ତାଙ୍କ ପୁଅମାନଙ୍କର ଆଧାର କାର୍ଡ଼ ଦେଇକି, ତାଙ୍କର ପାସବୁକ୍ ଫଟୋ ଦେଇକି, ତାଙ୍କର ବ୍ୟାଙ୍କ ଡିଟେଲ୍ସ ଦେଇକି ମଧ୍ୟ ସେମାନେ ପୁଅ ପିଲାମାନଙ୍କର ପଇସା ଉଠାଇ ପାରିବେ। ତ କେଉଁମାନେ ପାଇବେ ନା, ଯେଉଁମାନଙ୍କର ମାଆମାନେ ପାଇପାରୁନାହାନ୍ତି, ମାନେ ସେମାନେ ଯୋଗ୍ୟ ଅଛନ୍ତି ସୁଭଦ୍ରା ଟଙ୍କା ପାଇବାକୁ, କିନ୍ତୁ ତାଙ୍କର ସଂଶୋଧନ ହୋଇପାରୁନାହିଁ, ବହୁତ ଲେଟ୍ ହେଉଛି, ବ୍ୟାଙ୍କ ଆକାଉଣ୍ଟ ବି ନାହିଁ, ବ୍ୟାଙ୍କ ଆକାଉଣ୍ଟ ପ୍ରୋସେସ୍ ହେଉଛି, ସେଇ ପୁଅମାନେ, ସେଇ ମହିଳାମାନେ ତାଙ୍କ ପୁଅଙ୍କର ଆଧାର କାର୍ଡ଼ ଦେଇକି, ତାଙ୍କ ସୁଭଦ୍ରା ଫର୍ମ ତାଙ୍କରି ନାଁରେ ଭରିକି, ତାଙ୍କ ବ୍ୟାଙ୍କ ସହ ଆଟାଚ୍ କରିକି ତାଙ୍କୁ ଦେଲେ ଏଇ ସୁଭଦ୍ରା ଟଙ୍କା ସେଇ ପୁଅମାନେ ହିଁ ପାଇପାରିବେ, ଯେଉଁ ମାଆମାନେ ପାଇପାରୁନାହାନ୍ତି। ତ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆର୍ଟିକଲ୍ ଆସିଛି। ଏଇଟା କେଉଁ କେଉଁମାନେ ସବୁଆଡ଼େ ଓଡ଼ିଶାରେ ଆପ୍ଲାଏ ହେଇଗଲାଣି ଅଲରେଡ଼ି, 5-6 ଜଣ ପାଖାପାଖି ପୁଅ ପିଲାମାନେ ପାଇସାରିଛନ୍ତି। ତ ଏଇଟା ହେଉଛି ସୁଭଦ୍ରା ଟଙ୍କା ସେମାନେ ପାଇବେ। ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ଏଇ ମାର୍ଚ୍ଚ ମାସ 25 ତାରିଖରେ ସେମାନେ ପାଇଯିବେ ସୁଭଦ୍ରା ଟଙ୍କା। ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ନିଶ୍ଚୟ।